ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଲୀନା ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ଲିନାସ୍ କିଚେନ୍କେ। ଆଜି ଆପଣ ସମସ୍ତଙ୍କ ଲାଗି ମୁଇଁ ଆଣିଛେ ଭେଣ୍ଡି, କରଡ଼ି ଆଉ ଟମାଟର ବେସର ଖଟା। ଆପଣ ବେସର ଖଟା ବି କହିପାରୁନ୍ କିମ୍ବା ଚୁଟଚୁଟା ବି କହିପାରୁନ୍। ସେଥିଲାଗି ମୁଇଁ 6ଟା ଲାଲ ଟମାଟର ନେଇଛେଁ, 6ରୁ 7ଟା ଭେଣ୍ଡି ନେଇଛେଁ, ମିଡ଼ିଲ୍ ସାଇଜ୍ରେ କାଟି ଦେଇଛେଁ। ଇନୁ ଫ୍ରେଶ୍ ମିସିଙ୍ଗା ପତ୍ର, କଞ୍ଚା ଲଙ୍କା, ପଞ୍ଚ ଫୁଟଣ, ଆମେ କଡି ଟିକେ ନେଇଛେଁ। କଡିକେ ବଢ଼ିଆ ସେ ମୁଇଁ ଧୋଇ ଦେଇଛେଁ ଆଉ ତାର୍ ପାଣି ସବୁ ଚିପି ଦେଇଛେଁ। ଇନୁ ଦେଖୁନ୍, ବେସର ଲାଗି ମୁଇଁ ରେଡ଼ି କରିଦେଇଛେଁ। ସେଥିରେ ଲାଗି ନେଇଛେଁ ମୁଇଁ ଶୁଖା ଲଙ୍କା, ରସୁଣ ଗୋଟେ କୋଳା, ସୋରିଷ 3ରୁ 4 ଚାମଚ ସୋରିଷ, ପାଖାପାଖି 2ରୁ 3 ଚାମଚ ମୁଇଁ ଜିରା। ସବୁଟାକେ ବୁତରେଇ ଦେବାର କାରଣ ଆପଣ ଯେତେବେଲେ ବି ପେଷ୍ଟ କରିବେ, ପୁରା ଚିକ୍କଣ ହେଇକିନା ପେଷ୍ଟଟା ହେସି। ଦେଖୁନ୍, ଇନୁ ମୋର୍ ଶୁଖା ଲଙ୍କା ଟିକେ କଲର୍ ବାଲା ଥିଲା, ସେଥିଲାଗି ମୋର୍ ବେସରଟା ଟିକେ ଲାଲିଆ ଦିଶছে। ଦେଖୁନ୍, ଇନୁ ଆମେ ଗୋଟେ କଢ଼େଇଟେ ନେଇଗଲା। କଢ଼େଇକେ ଭଲସେ ଗରମ କର୍ମା। ପାଖାପାଖି 2 ଚାମଚ ଆମେ ରିଫାଇନ୍ ତେଲ ଦେଇଦେମା। ରିଫାଇନ୍ ତେଲରେ ଆମେ ଗରମ ହେଇଗଲା ପରେ ଇନୁ ଯେ ଭେଣ୍ଡି କାଟିଥିଲା, ସେ ଭେଣ୍ଡିଟାକେ ଦେଇଦେମା। ମୁଇଁ କାଁ କରସି, ଭେଣ୍ଡିକେ ବେଶୀ ଲାଲ ହେବାର୍ ତକ୍ ନାଇଁ ଭାଜେ। ମୋତେ ଟିକେ ଶାଗୁଆ ଶାଗୁଆ ଦିଶିଥିଲେ ଭଲ୍ ଲାଗ୍ସି। ମୁଇଁ ବେଶୀ କଡ଼କଡ଼ା କରିକିନା ନାଇଁ ଭାଜେ। ଦେଖିବେ, ଖଟା କରିବେ, ଭେଣ୍ଡି ଖଟା, ଯଦି ଭେଣ୍ଡିଟା ନାଇଁ ଦିଶୁଥିବା ତ ସେଟା ସୁନ୍ଦର ନାଇଁ ଲାଗେ। ଆଉ ଆପଣ ଯଦି ପୁରା ଲାଲ କରିଦେବେ ତାର୍ ଟେଷ୍ଟଟା ବି ଭଲ୍ ନାଇଁ ଲାଗେ। ଇନୁ ମୁଇଁ କାଁ କଲି, କଡ଼ିକେ ବଢ଼ିଆ ସେ ତ ମୁଇଁ ଆଗରୁ ଧୋଇ ଦେଇଥିଲି। ଇନୁ ମୁଇଁ କଡ଼ିକେ ବି ଭେଣ୍ଡି ଶାଗେ ଟିକେ ଭାଜିଦେଲି। ଯେତେବେଲେ ବି ଆପଣ କଡ଼ି ୟୁଜ୍ କରୁଛନ୍, ଟିକେ ଭାଜିକିନା ଦେବେ। ଆମ୍ବିଳ ହଉ କି ଖଟା ହଉ, ଯେମିତି ବି ଭାଜିକିନା ଦେଲେ ବି ତାର୍ ଟେଷ୍ଟଟା ବହୁତ ଭଲ୍ ଲାଗ୍ସି। ତେଣୁକିନା ମୁଇଁ ଟିକେ ଭାଜି ଦେଇଛେଁ। ଆପଣଙ୍କୁ ଯଦି ନାଇଁ ଭାଜିକିନା କଞ୍ଚା ଦେଲେ ବି ଭଲ୍ ଲାଗ୍ବା, ଲେକିନ୍ ଥରେ ଭାଜିକିନା ଦେବେ, ଦେଖିବେ ତାର୍ ଟେଷ୍ଟଟା ବହୁତ ଭଲ୍ ଲାଗ୍ସି। ସବୁ ଭାଜି ସାରିଲା ପରେ ମୁଇଁ ଅନ୍ୟ ଜାଗାକେ କଡ଼ି ଆଉ ଭେଣ୍ଡିକେ ମୁଇଁ ଉଲଚି ଦେଲି। ସେହି ସେମ୍ କଢ଼େଇ, ମୁଇଁ କଢ଼େଇଆଟା ନାଇଁ ଧୁଇନ, ସେହି ସେମ୍ କଢ଼େଇରେ ମୁଇଁ ସୋରିଷ ତେଲ 3 ଚାମଚ ନେଇଗଲି। ସୋରିଷ ତେଲଟା ଗରମ ନାଇଁ ହେଲେ ଭଲସେ ଭଲ୍ ନାଇଁ ଲାଗେ, ତା ଗୋଟେ ସ୍ମେଲ୍ଟେ ଦେସି। ତେଣୁକିନା ମୁଇଁ ତାକେ ବଢ଼ିଆ ସେ ପହେଲା ଗରମ କରିଦେଲି। ମୋର୍ ସୋରିଷଟା ପୁରା ଦେଖୁନ୍ ବଢ଼ିଆ ସେ ଗରମ ହେଇଗଲା ସୋରିଷ ତେଲଟା। ଆପଣ କେନ୍ତା ଜାଣିବେ ସୋରିଷ ତେଲଟା ଗରମ ହେଇଗଲା ବୋଲି? ସେଥିରେ ତ ଧୂଆଁ ବି ଉଠବା, ଆପଣଙ୍କ ଆଖିଟା ବି ଜଲାବା। ଜାନବେ ଏଥି ଆପଣଙ୍କ ତେଲ ପୁରା ଗରମ ହେଇଯାଇଛେ ବଢ଼ିଆ କରି। ଇନୁ ମୁଇଁ କାଁ କଲି, ନା ସୋରିଷ ଦେଇଛେ ନା ଜିରା ଦେଇଛେ, ଇନୁ ମୁଇଁ ପଞ୍ଚ ଫୁଟଣ ଦେଇଛେ। ଖଟା ଜିନିଷରେ ଆପଣ ପଞ୍ଚ ଫୁଟଣ ଦେବେ, ତାର୍ ଟେଷ୍ଟଟା ବହୁତ ଭଲ୍ ଲାଗ୍ସି। ଆଉ ମିସିଙ୍ଗା ପତ୍ର ତ ମୁଖ୍ୟ ଏ। ମିସିଙ୍ଗା ପତ୍ର ବାସ୍ନା ବହୁତ ଅଲଗା। ତେଣୁକିନା ମୁଇଁ ସବୁ ଖଟା ରେସିପିରେ ମିସିଙ୍ଗା ପତ୍ରଟା ନିଶ୍ଚୟ ଦେସି। ଦେଖୁନ୍, ଇନୁ ମୁଇଁ ମିସିଙ୍ଗା ପତ୍ରଟା ବି ତେଲରେ ଦେଇଦେଲି। ବଢ଼ିଆ ସେ ଟିକେ ଭାଜି ହେଇଗଲା, ତାର୍ ବାସ୍ନାଟି ପଲେଇ ଆଇଲା। ଇନୁ ମୁଇଁ କାଁ କଲି, କଞ୍ଚା ଲଙ୍କା ଦେଲି। ଆପଣଙ୍କୁ କଞ୍ଚା ଲଙ୍କା ଯଦି ରାଗ କର୍ସି, ଆପଣ ସ୍କିପ୍ କରିଦେବେ। ତାପରେ ଇନୁ ଦେଖୁନ୍, ଆପଣ ଦେଖିପାରୁଥିବେ ମୋ ଟମାଟରର ସାଇଜ୍ କେନ୍ତା, ମୁଇଁ ଲମ୍ବା ଲମ୍ବା କିନା କାଟିଛେ। ଆଉ ଆପଣ ଆଉ ଗୋଟେ ଜିନିଷ ଦେଖୁଥିବେ, ମୋ ଟମାଟର ପୁରା ଲାଲ ଟମାଟର। ତାପରେ ସେଥିରେ ମୁଇଁ କାଁ କଲି, ସ୍ୱାଦ ଅନୁସାରେ ମୁଇଁ ଲୁଣ ଦେଇଦେଲି। ଆପଣ ଯେତେବେଳେ ବି ଟମାଟର ସନ୍ଥିଲିବେ, ସେତେବେଳେ ଟିକେ ଲୁଣ ଦେଇଦେବେ, ଦେଖିବେ ଆପଣଙ୍କ ଟମାଟର ବଢ଼ିଆ ସେ ସିଝି ଯାଏସି। ତାପରେ ଇନୁ ଦେଖୁନ୍, ମୁଇଁ 1 ଚାମଚ ହଳଦୀ ଗୁଣ୍ଡ ଦେଇଛେଁ। ଆପଣଙ୍କୁ ଯଦି ମରିଚ ଗୁଣ୍ଡ କି କଶ୍ମୀରୀ ଲାଲ ମରିଚ ଗୁଣ୍ଡ କଲର୍ ଲାଗି ଦେବାର୍ କି ପସନ୍ଦ, ତ ଆପଣ ନିଶ୍ଚୟ ଦେବେ, ବଢ଼ିଆ କଲର୍ଟେ ବି ଆଏସି। ଦେଖୁନ୍, ମୁଇଁ ଇନୁ ଟମାଟରକେ ବଢ଼ିଆ ସେ ଢାକିଦେଲି, କାଁ ଯେ ଟମାଟରଟା ଜଲ୍ଦି ସିଝବା ବୋଲି। ଆପଣକେ ଟିକେ ଅଲଗେ ଅଲଗେ ଦେଖୁଥିବେ, ଆପଣଙ୍କ ଟମାଟର ଯଦି ବେଶୀ ଆଞ୍ଚରେ ରହିଯିବା, ଟମାଟର ତଲି ଲାଗିଗଲେ ତାର ବାସ୍ନାଟା ଭଲ୍ ଲାଗେ ଆଉ ପାଟିକେ ବି ଭଲ୍ ଲାଗେ। ତେଣୁକିନା ମୁଇଁ ମଝି ମଝି ତାହାକେ ମୁଇଁ ଦେଖୁଥିଲି। ଇନୁ ମୁଇଁ କାଁ କଲି, ମୋର୍ ଟମାଟର ଟିକେ ଏତେ ଖଟା ନେଇଥାଇ, ଇନୁ ମୁଇଁ କାଁ କଲି, କୁଲେ ଆମ୍ବୁଳ ଦେଇଦେଲି। ଆପଣ ଆମ୍ବୁଳ ବି ଦେଇପାରନ୍, ନା ତ ଆପଣ ଯେନ୍ ଆମ୍ବର ଟାଙ୍କ ଯେନ୍ ଶୁଖା କରିଥିସନ୍, ସେଟା ବି ଆପଣ ଦେଇପାରନ୍, କି ଆପଣ ତେନ୍ତୁଳି ଘରେ ଅଛି ବୋଲେ ତେନ୍ତୁଳି ଟିକେ ବି ଦେବେ। ଯାହା ଦେଲେ ବି ତାର୍ ଖଟାଟା ଲାଗି ମୁଇଁ ଇନୁ ଆମ୍ବୁଳଟା ଦେଇଛେ। ଆପଣଙ୍କ ଇଚ୍ଛା ଯାହା ଆପଣ ତାହା ଦେଇପାରନ୍। ଦେଖୁନ୍, ମୋର୍ ଟମାଟରଟା ଭଲସେ ନାଇଁ ସିଝିଥାଏ, ତେଣୁକରି ମୁଇଁ ତାକେ ଟିକେ ଭଲସେ ସିଝାମି ବୋଲି ଆର୍ ଘେ ମୁଇଁ ତାକେ ଢାକି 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 ଦେଖୁନ୍ ମୁଇଁ ଇନୁ ସିଝେଇଦେଲି। ତାପରେ ଦେଖୁନ୍, ଯେ ମୁଇଁ ବେସରଟା ବାଟିଥିଲି, ସେ ବେସରଟା ଦେଇଦେଲି। ଆପଣ ମନେ ରଖିଥିବେ, ବେସର ରେସିପିକେ ବେଶୀ ଭିଲ୍ ନେଇ ଭାଜିବେ। ବେଶୀ ଭିଲ୍ ଭାଜି ହେଇଗଲେ ସେଥିରୁ ଗୋଟେ ପିତା ଟେଷ୍ଟ ଆଏସି। ତେଣୁକରି ଆମେ ବେଶୀ ଭିଲ୍ ନେଇ ଭାଜି, ପାଖାପାଖି 2 ମିନିଟ୍ ନ ମୁଇଁ ଭାଜିଛେଁ। ଦେଖୁନ୍, ମୋର୍ ଟମାଟରଟା ପୁରା ବିଲି ଯାଇଛେ। ଅଫ୍ ସିଜନ୍ ଟମାଟର ହେଲେ ବି ଦେଖିପାରୁଥିବେ ଆପଣ, ମୋର୍ ଟମାଟରଟା କେତେ ବଢ଼ିଆ ବିଲି ଯାଇଛି।
ସିଜନ୍ର ଟମାଟର ଯେନ୍ତା ବଢ଼ିଆ ମିଲ୍ସି, ଅଫ୍ ସିଜନ୍ର ଟିକେ ଏତେ ନାଇଁ ମିଲେ। ଟମାଟର ତ ସବୁ ମାସେ ମିଲ୍ସି, ବାକି ଶୀତ ମାସ ଟମାଟରର ଟେଷ୍ଟଟା ଦୁସରା ଥିସି। ତାପରେ ଦେଖୁନ୍, ସେଇ ବେସରରେ ମୁଇଁ କାଁ କଲି, ଭେଣ୍ଡିଟାକେ ବି ମିଶେଇଦେଲି ଆଉ କରଡ଼ିକେ ବି ମିଶେଇଦେଲି। ଆପଣଙ୍କ ଘର ମେମ୍ବର ଦେଖିକିନା ଆପଣ ଝୋଳ ଯଦି ପସନ୍ଦ, ତାହେଲେ ଆପଣ ଝୋଳ କରିବେ। ମୁଇଁ ବେଶୀ ଝୋଳ ନାଇଁ କରି, ମୁଇଁ ପୁରା ବହଲିଆ ଯେନ୍ଟାକି ଚୁଡ଼ଚୁଟା କହେସନ୍, ମୁଇଁ ସେ ପାଗଟା କରିଛେଁ। ସେହି ବେସର ଗିନାରେ ମୁଇଁ ପାଣି ଟିକେ ଦେଖୁନ୍ ଅଳ୍ପ ପାଣି ଦେଇଛେଁ, ବେଶୀ ମୁଇଁ ଖଟା ନାଇଁ କରି। ଏ ତ ପାଣି ଦେଲେ ବି ତାର୍ ଖଟା ବି ବହୁତ ଭଲ୍ ଲାଗ୍ସି। ବାକି ମୋତେ ଚୁଡ଼ଚୁଟା ଖାଇବାର୍କେ ଭଲ୍ ଲାଗ୍ଲା ଯେ ମୁଇଁ ଟିକେ ବହଲିଆ କରିଦେଇଛେଁ। ଆପଣଙ୍କୁ ଯେନ୍ତା ଟେଷ୍ଟ ପସନ୍ଦ ଲାଗ୍ସି, ଆପଣ ସେନ୍ତା କରିବେ। ଦେଖୁନ୍, କେତେ ବଢ଼ିଆ ଦିଶୁଛେ ମୋର୍ ଚୁଡ଼ଚୁଟାଟା, ପୁରା କମ୍ପ୍ଲିଟ୍ ହେଇଗଲା। ଖାଲି ମନେ ରଖିଥିବେ, ବେସରକେ ବେଶୀ ବେଲ୍ ନାଇଁ ଭାଜିବେ ନା, ବେଶୀ ବେଲ୍ ଭାଜିଲେ ପିତା ଲାଗ୍ବା। ଆପଣ ଟିକେ ସେଟା ଦେଖିକିନା କରିବେ। ଏ ରେସିପିଟା ବହୁତ ଇଜି, ବହୁତ ଜଲ୍ଦି ହେସି। ଗରମ ଗରମ ଭାତରେ ଖାଇବେ, ବହୁତ ଟେଷ୍ଟ ଲାଗ୍ବା। Thank you.